ତାକୁ ଉଦ୍ଧାର କରିବା ପାଇଁ ବା ତାକୁ ଉଠାଇବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟ ଗୋଟିଏ ଭିଜୁଆଲ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମେଡିକାଲରେ ଯାଇ ଆହତଙ୍କୁ ଭେଟୁଛନ୍ତି। ଇଏ ହେଉଛି ଆକାଶ ମାର୍ଗରୁ ଚିତ୍ର। ଏଇ ଆକାଶ ମାର୍ଗରୁ ଚିତ୍ରକୁ ଦେଖିଲେ ବିଶ୍ୱାସ କରି ହେଉନି ଯେ ଗୋଟିଏ ରେଳ ଦୁର୍ଘଟଣା ଏତେ ଭୟାନକ ହୋଇପାରେ, ଗୋଟିଏ ରେଳ ଦୁର୍ଘଟଣା ଏତେ ହୃଦୟ ବିଦାରକ ହୋଇପାରେ, ଗୋଟିଏ ରେଳ ଦୁର୍ଘଟଣାର ଦୃଶ୍ୟ ଏମିତି ବିଚଳିତ କରିପାରେ, ଏହା ହିଁ ଅନୁମାନ କରି ହେଉଛି। ଆପଣ ଦେଖୁଛନ୍ତି ଭିଜୁଆଲ, ରେଳମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଆହତ ବା ଆହତଙ୍କ ଚିକିତ୍ସା କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଅନେକ ସମ୍ପର୍କୀୟ ଅପେକ୍ଷା କରିଛନ୍ତି, ସ୍ଥାନୀୟ ଲୋକ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ନିଜ ସମ୍ପର୍କୀୟ ସୁରକ୍ଷିତ ଅଛନ୍ତି ତ, ଯେଉଁମାନେ ଏଇ ଟ୍ରେନ୍ ଯାତ୍ରା କରୁଥିଲେ, କରମଣ୍ଡଳ ଯାତ୍ରା କରୁଥିଲେ, ସେମାନେ ସୁରକ୍ଷିତ ଅଛନ୍ତି ତ? ସେଇ ଦ୍ୱନ୍ଦ୍ୱ, ସେଇ ଆଶଙ୍କା ଏବଂ ଆଶଙ୍କା ରହୁଛି ଯେ ସମ୍ପର୍କୀୟ କେଉଁଠି ଅଛନ୍ତି, ଆଶା ରହିଛି ଯେ ମୋ ସମ୍ପର୍କୀୟ ବଞ୍ଚିଥାନ୍ତୁ, ଏହା ଏଇଭଳି ଭାବରେ ମନ ଭିତରେ ନିହାତି ଗତି କରୁଥିବ। ଦୁଇଟି ଭିଜୁଆଲ ଆପଣ ଦେଖନ୍ତୁ, ଗୋଟିଏ ହେଉଛି ଆକାଶ ମାର୍ଗରୁ ଡ୍ରୋନ୍ ଭିଜୁଆଲ, ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଏପଟ ସେପଟ ହେଇ ପଡ଼ିଛି ବଗି ଗୁଡ଼ିକ, ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏଇ ଦୁଇଟି ଚିତ୍ର ହିଁ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି ଯେ ଏହି ଦୁର୍ଘଟଣା ରେଳ ବିଭାଗ ପାଇଁ, ଭାରତ ପାଇଁ, ଓଡ଼ିଶା ପାଇଁ କେତେ ବଡ଼ ରେଳ ଦୁର୍ଘଟଣା, କେତେ ଭୟଙ୍କର ରେଳ ଦୁର୍ଘଟଣା ଏବଂ ଏହା ମଧ୍ୟ ଗୋଟିଏ ଶିକ୍ଷା କହିପାରିବା, ଏମିତି ଦୁର୍ଘଟଣା ଆଗକୁ ଯେମିତି ହେବ ନାହିଁ ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ ପଡ଼ୁଛି। ଏବଂ ଏ ଦୁର୍ଘଟଣା ପଛରେ କାହାର ହାତ ରହିଛି ତାର ମୂଳ ପର୍ଯ୍ୟନ୍ତ ଯାଇ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଆବଶ୍ୟକତା ରହୁଛି। ବିଭୁରଞ୍ଜନ।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଆପଣ ଏରିୟର ଭ୍ୟୁରୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ କାହିଁକି ପ୍ରଥମରୁ ଏକ ଦ୍ୱନ୍ଦ୍ୱ ଥିଲା। କାରଣ ଯେତେବେଳେ ସନ୍ଧ୍ୟା ଠିକ୍ 7ଟା ବାଜିବା ପାଇଁ ଯାଉଥିଲା ଏବଂ ଦୁର୍ଘଟଣା ଘଟିଲା, ତାପରେ ବିଭିନ୍ନ କଥା ପ୍ରଚାର ହେଲା। କିଏ କହିଲା ମାଲଗାଡ଼ି ଦୁର୍ଘଟଣା ହୋଇଛି, କିଏ କହିଲା ଅନ୍ୟ ଏକ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଛି, କିଏ କହିଲା କରମଣ୍ଡଳ ଦୁର୍ଘଟଣା ହୋଇଛି, ଏମିତି ଅନେକ ଚର୍ଚ୍ଚା ହେଲା ଏବଂ ଆମେ ମଧ୍ୟ ସଠିକ୍ ସୂଚନା ପାଇବା ପାଇଁ ବା ଯଥେଷ୍ଟ ସମୟ ନେଲୁ ଏବଂ ଆମ ପ୍ରତିନିଧିମାନେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଲେ ଏବଂ ସ୍ଥିତି ଦେଖିଲେ, ରିଆଲିଟି ଦେଖିଲେ, ତାପରେ ସବୁକିଛି ସ୍ପଷ୍ଟ ହେଲା ଏବଂ କ'ଣ ସ୍ଥିତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଥିଲା ତାର ପୁରା ଟିକିନିକି ତଥ୍ୟ ବା ତାର ଟିକିନିକି ହିସାବ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଅର୍ଥାତ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ଲଗାତାର ଭାବରେ ଯିଏମାନେ ଉଦ୍ଧାର କରୁଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସବୁକିଛି କେମିତି ବ୍ୟବସ୍ଥିତ କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ମୁଁ ଯେମିତି କହୁଥିଲି ପ୍ରଥମେ କାହିଁକି ଦ୍ୱନ୍ଦ୍ୱ ଥିଲା, କାରଣ ଏରିଆଲ ଭ୍ୟୁରୁ ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ ସେଥିରୁ ବୁଝା ପଡ଼ୁଥିଲା କି କେଉଁ ଟ୍ରେନ୍ କାହାକୁ ବାଡ଼େଇଛି, ଏକଥା ମଧ୍ୟ ଜାଣିବା ମୁସ୍କିଲ ଯେତେବେଳେ ଆପଣ ତଳେ ରହୁଛନ୍ତି ଏବଂ ତଳର ଦୃଶ୍ୟ ଦେଖୁଛନ୍ତି, କାରଣ ଟ୍ରେନ୍ ଉପରେ ଟ୍ରେନ୍ ଲଦାଲଦି, ତ ବାସ୍ତବରେ ବୁଝା ପଡ଼ୁନଥିଲା କେଉଁ ଟ୍ରେନ୍କୁ କିଏ ବାଡ଼େଇଲା ଏବଂ କେଉଁ ଟ୍ରେନ୍ର ବିଶେଷ କ୍ଷତି ହୋଇଛି, ଏ କଥା ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ଆପଣ ଟପ୍ ଭ୍ୟୁରୁ ଦେଖୁଛନ୍ତି ଏବଂ ଚାରିଟି ଟ୍ରାକ୍ ଯେତେବେଳେ ରହିଛି ଏବଂ ଚାରିଟି ଟ୍ରାକ୍ରେ କିଭଳି ଟ୍ରେନ୍ ଥିଲା, କିଭଳି ଟ୍ରେନ୍ ଆସୁଥିଲା, ସେ ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି ହୁଏତ ଆପଣ ବୁଝିପାରୁଥିବେ ଦୁର୍ଘଟଣା ସମୟ କେମିତି ଥିଲା। କାରଣ ଆମେ ପୂର୍ବରୁ ଯେମିତି ଆପଣମାନଙ୍କୁ ସୂଚନା ଦେଇ ଆସୁଛେ କି ଯଶବନ୍ତପୁର ହାୱଡ଼ା ପ୍ରଥମେ ଲାଇନଚ୍ୟୁତ ହୋଇଥିଲା ଏବଂ ତାପରେ ପରେ ଆସୁଥିଲା କରମଣ୍ଡଳ, ଏବଂ କରମଣ୍ଡଳ ଟ୍ରେନ୍ ଯେତେବେଳେ ଲାଇନଚ୍ୟୁତ ହେଲା ସିଧାସଳଖ ଚଢ଼ିଗଲା ମାଲଡବା ଉପରେ ଏବଂ ତାପରେ ତିନିଟି ଟ୍ରେନ୍ କେଉଁ ପରିସ୍ଥିତି ସୃଷ୍ଟି କରିଛି ବା ସେ ଜାଗା କେତେ ଭୟଙ୍କର ହେଉଛି ଆପଣ ଏଇ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ। ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ଗତି ପାଖାପାଖି ସେ ସମୟରେ 126 କିଲୋମିଟର ରହିଥିଲା। ସେଇଭଳି କରମଣ୍ଡଳ ଏକ୍ସପ୍ରେସର ଗତି ମଧ୍ୟ ପାଖାପାଖି 128 କିଲୋମିଟର ଘଣ୍ଟା ପ୍ରତି ରହିଥିଲା।
28 କିଲୋମିଟର ରହିଥିଲା।
ତେଣୁ କରମଣ୍ଡଳ ହେଉ ବା ଯଶବନ୍ତପୁର ହାୱଡ଼ା ଟ୍ରେନ୍ ହେଉ, ଯେଉଁ ଗତିରେ ଗତି କରୁଥିଲେ ଏଥିରେ କୌଣସି ଅସ୍ୱାଭାବିକତା ନଥିଲା। କାରଣ କରମଣ୍ଡଳ କଥା କୁହନ୍ତୁ ବା ଯଶବନ୍ତପୁର ହାୱଡ଼ା କଥା କୁହନ୍ତୁ, ଏଇ ଏକ୍ସପ୍ରେସ୍ ଟ୍ରେନ୍ ମାନେ ନିଜର ଗତି ପାଇଁ ପରିଚୟ ଲାଭ କରିଛନ୍ତି ଏବଂ ଲୋକେ ସ୍ୱଳ୍ପ ସମୟ ମଧ୍ୟରେ ବା କମ୍ ସମୟ ବ୍ୟବଧାନରେ କେମିତି କଲିକତାରୁ ଚେନ୍ନାଇ ପହଞ୍ଚିବେ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବେ, ସେଥିପାଇଁ ସେମାନେ ଏଇ ଟ୍ରେନ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ଏଇ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି।
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବା ପରେ ତତ୍କାଳ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ନିଜକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। କଟର ସାହାଯ୍ୟରେ କାଟି, ଗ୍ୟାସ୍ କଟର ସାହାଯ୍ୟରେ କାଟି ଯେଉଁମାନେ ଭିତରେ ଫସି ରହିଯାଇଥିଲେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଥିଲା। ଅନ୍ୟପଟେ ପୁରା ରାତି ତମାମ ଚାଲିଥିଲା ରେସ୍କ୍ୟୁ ଅପରେସନ୍। ଅନ୍ଧାର, କିଟକିଟ ଅନ୍ଧାର ଭିତରେ ମଧ୍ୟ ଆପଣଙ୍କର ଚାଲିଥିଲା ରେସ୍କ୍ୟୁ ଅପରେସନ୍, ଯେଉଁଥିରେ ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଥିଲେ। ଏହି ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କେତେ ଭୟାନକ ଦୃଶ୍ୟ ଏବଂ ଏଇ ଜଣାପଡ଼ୁନି ଯେ ଲୌହ ଯେଉଁ କୁହାଯାଏ, ଲୌହ ଦାନବ ଯେଉଁ କୁହାଯାଏ, ଏକ ପ୍ରକାର ଲୌହ ଦାନବ ରକ୍ତ ଭୋଜି କଥା କୁହାଯାଏ, ସେଇଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଅର୍ଥ ଏତେ ସଂଖ୍ୟକ ଶହ ଶହ ଲୋକଙ୍କ ମୃତ୍ୟୁ, ଏହାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଗୋଟିଏ ଲୁହା ଚାଦର ଗଦା ଭଳି ଦେଖାଯାଉଛି ପୁରା ଅଞ୍ଚଳ, ଲୁହା ଚାଦରରେ ଭର୍ତ୍ତି ହୋଇଛି ପୁରା ଅଞ୍ଚଳ। ଟ୍ରେନ୍ର ବଗି ଗୁଡ଼ିକ ଚାପି ହୋଇଯାଇଛି ଏବଂ ବିଶାଳକାୟ ସେ ଟ୍ରେନ୍ ବଗି, ଲୁହାରେ ତିଆରି ଟ୍ରେନ୍ ବଗି, ଏମିତିକି ଚିତ୍ର ସାମ୍ନାକୁ ଆସିଥିଲା, ଟ୍ରେନ୍ ଚକା ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଆପଣ ବିଶ୍ୱାସ କରିପାରନ୍ତୁ, ଆପଣ ବୁଝନ୍ତୁ ଯେ ଏଇ ଟ୍ରେନ୍ ଦୁର୍ଘଟଣା କେତେ ବଡ଼ ଦୁର୍ଘଟଣା, ଏଇ ଦୁର୍ଘଟଣା କେତେ ବ୍ୟାପକ ଦୁର୍ଘଟଣା, ଯାହାଫଳରେ ଏଇ ଭୟଙ୍କର ଦୁର୍ଘଟଣାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିବା ପରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଏରିଆଲ ଭ୍ୟୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଖୋର୍ଦ୍ଧା ଡିଭିଜନରୁ ଏକ କ୍ରେନ୍ ଯାଇଛି, ସ୍ପେଶାଲ କ୍ରେନ୍ ଯାଇଛି। ସେ କ୍ରେନ୍ ଦ୍ୱାରା ମଧ୍ୟ ଉଦ୍ଧାର କାର୍ଯ୍ୟ, ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। କାରଣ ଇଏ ଗୋଟିଏ ମେନ୍ ଲାଇନ୍ କହିପାରିବା, ଚେନ୍ନାଇରୁ ତାମିଲନାଡ଼ୁ ବା ତାମିଲନାଡ଼ୁରୁ ଚେନ୍ନାଇରୁ କୋଲକାତା, ଏବଂ ଏହି ମେନ୍ ଲାଇନ୍କୁ ସ୍ୱାଭାବିକ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ତଦନ୍ତ ମଧ୍ୟ ଆଗକୁ ରହିବ। କିନ୍ତୁ ଏହା ଭିତରେ ବଡ଼ କଥା ହେଉଛି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍। 48ଟି ଟ୍ରେନ୍ ବାତିଲ କରାଯାଇଛି, 39 ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ଗୋପାଳପୁର, ଖନ୍ତାପଡ଼ା, ସୋର, ବାଲେଶ୍ୱର, ଭଦ୍ରକରେ ଆହତମାନେ ଚିକିତ୍ସିତ ହେଉଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ସେନା, ଏସ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ମଧ୍ୟ ଲାଗିଛନ୍ତି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଏହି ଦୁର୍ଘଟଣା ପରେ 48ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 39ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଏହା ଭିତରେ ଆପଣ ଦେଖନ୍ତୁ ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ମେଡିକାଲରେ ପହଞ୍ଚି ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ, ପଚାରି ବୁଝିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଅନ୍ୟପଟେ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଏରିଆଲ ଭ୍ୟୁରୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବଡ଼ ବଡ଼ ଟ୍ରେନ୍ ଡବା ଗୁଡ଼ିକ ଗୋଟିକ ଉପରେ ଗୋଟିଏ ଲଦି ହୋଇଯାଇଛନ୍ତି ଏବଂ ଟ୍ରେନ୍ ଟ୍ରାକ୍ ଗୁଡ଼ିକ ସାପ ଭଳି ଅଙ୍କାବଙ୍କା ହୋଇଯାଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ତଳେ ପଡ଼ିଯାଇଛି। ଏହା ହିଁ ଏତେ ହୃଦୟ ବିଦାରକ ଦୃଶ୍ୟ, ଏହାକୁ କେହି ବିଶ୍ୱାସ ହିଁ କରିପାରୁନାହାନ୍ତି। ସ୍ୱାଗତିକା।
ନିଶ୍ଚିତ।